ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ପ୍ରେଗନାନ୍ସି ବା ଆପଣଙ୍କର ଗର୍ଭାବସ୍ଥା ସମୟରେ ଯେଉଁ ହ୍ୱାଇଟ୍ ଡିସଚାର୍ଜ ହୁଏ, ସାଧା ସ୍ରାବ ଯେଉଁଟା ଡିସଚାର୍ଜ ହୁଏ ଆପଣଙ୍କର, ସେଇଟା ନର୍ମାଲ କେତେ ଦୂର ବା ଆବନର୍ମାଲ, କେବେ ଆପଣ ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରିବେ, କେଉଁ ଜିନିଷଟା ହେଲେ ଆପଣଙ୍କର କ'ଣ ଅସୁବିଧା ହେବ, ସେ ଜିନିଷ ସେ ସବୁ ବିଷୟରେ ଆଜି ଡିଟେଲ୍ସରେ ଡିସ୍କସନ୍ କରିବା। ଗର୍ଭାବସ୍ଥାରେ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍, ତ ବହୁତ ସାରା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତା ସହିତ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଯେହେତୁ ହୁଏ ଗର୍ଭାବସ୍ଥା ସମୟରେ, ତ ଆମର ଭାଜାଇନାଲ୍ ଗ୍ଲାଣ୍ଡରେ ବି ହର୍ମୋନାଲ୍ ଚେଞ୍ଜେସ୍ ହେଇକି ଯେଉଁ ଭାଜାଇନାଲ୍ ସିକ୍ରେସନ୍ସ ହୁଏ, ସେଇଟା ଧୀରେ ଧୀରେ ବଢ଼େ। ଆପଣଙ୍କର ପ୍ରେଗନାନ୍ସି ଯେତେ ଆଡ଼ଭାନ୍ସ ହେବ, ସେତେ ଡିସଚାର୍ଜ ସିକ୍ରେସନ୍ ହେବ। ଭାଜାଇନାଲ୍ ଡିସଚାର୍ଜ ବା ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ଆପଣଙ୍କର ହୁଏ, ସେଇଟା ନର୍ମାଲ୍ ପ୍ରେଗନାନ୍ସିରେ। କିନ୍ତୁ କେମିତି ଡିସଚାର୍ଜ ହେଲେ ଆପଣ ନର୍ମାଲ୍ ବୋଲି ଜାଣିବେ? ସେଇଟା କ୍ଲିଅର୍ ଥିବ, ନର୍ମାଲ୍ ୱାଟର୍ ଭଳିଆ ଥିବ, ହ୍ୱାଇଟ୍ କଲର୍ ଥିବ, କିଛି ସ୍ମେଲ୍ ନଥିବ, ସେଇଟା ହେଲା ନର୍ମାଲ୍। ଯଦି ତାକୁ ଛାଡ଼ିକି ଆପଣଙ୍କର ସେଇ ଜାଗାରେ ଇଚି, କୁଣ୍ଡେଇ ହେଉଛି ବା ଜଳିଲା ଟାଇପ୍ର ସେନ୍ସେସନ୍ ହେଉଛି ବା ଖରାପ ବାସ୍ନା ହେଉଛି, ତାହେଲେ ଜାଣିବେ ଯେ ଆପଣଙ୍କର ସେଇଟା ଇନଫେକ୍ସନ୍ ଅଛି, ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ଯଦି ବେଳେବେଳେ କ'ଣ ହୁଏ, ସେଇଟା କ'ଣ କରେ, ଗ୍ରେ କଲର୍ର ଆସେ, ଆପଣଙ୍କର ଡିସଚାର୍ଜଟା ଗ୍ରେ କଲର୍ର ଆସେ, ସେଇ କେସ୍ରେ ଆପଣ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ସେଇ କେସ୍ରେ ଯଦି ବ୍ୟାକ୍ଟେରିଆଲ ଭେଜିନୋସିସ୍ କେସ୍ ବି ଏମିତି କଲର୍ର ଆସେ ଡିସଚାର୍ଜ, ତ ଆପଣଙ୍କ ଡକ୍ଟରଙ୍କ ସହିତ ଯାଇକି ତୁରନ୍ତ ପରାମର୍ଶ କରିବେ। ବେଳେବେଳେ ୟେଲୋ କଲର୍ ବା ଗ୍ରୀନ୍ କଲର୍ ଆସେ, ସେଇଟା ଇନଫେକ୍ସନ୍ର ସାଇନ୍ ହେଇପାରେ, ଯାଇକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ଆଉ ବେଳେବେଳେ କ'ଣ ହୁଏ ନା, ଦହି ଟାଇପ୍ର ଛିଣ୍ଡି ଛିଣ୍ଡା ଟାଇପ୍ର ଆସେ, ସେଇଟା ବି ଇନଫେକ୍ସନ୍, ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ର ରିଜନ୍ ହେଇପାରେ। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। ପରାମର୍ଶ କଲେ ହିଁ ସେ ଆପଣଙ୍କୁ ତଳପଟେ ଚେକ୍ କରିକି ଦେଖିବେ, ସେଇଟା ସ୍ୱାବ୍ ଟେଷ୍ଟ ଆପଣଙ୍କର ଟେଷ୍ଟ ପାଇଁ ନେବେ। ଯଦି ସେଇଟା ଇନଫେକ୍ସନ୍ ଥିବ, ଆପଣଙ୍କୁ ଗୋଟେ ଭାଜେନାଲ ପେସରି ତଳପଟେ ପୁସ୍ କରିବା ପାଇଁ ଦିଅନ୍ତି, ମିନିମମ୍ 3 ଦିନ ବା ମାସକୁ ମାକ୍ସିମମ୍ 6 ଦିନ ଦିଅନ୍ତି। ଯଦି ସେଇଟା ପୁସ୍ରେ ଠିକ୍ ନ ହୁଏ, ଓରାଲ୍ ବି ଆଡ଼ଭାଇସ୍ କରାଯାଏ। ତ ଆପଣ ଘରେ ନ ରହିକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ବେଳେବେଳେ ଏଇଟା କ'ଣ କରେ, ବ୍ରାଉନ୍ କଲର୍ ଆସେ। ବ୍ରାଉନ୍ କଲର୍ କ'ଣ ଆସେ? ଯଦି ଆପଣଙ୍କର ଗର୍ଭାଶୟ ଭିତରେ କିଛି ବ୍ଲିଡ଼ିଂର ହିଷ୍ଟ୍ରି ଥିଲା ବା କିଛି ଛୋଟ ବ୍ଲଡ଼ କ୍ଲଟ୍ ରହିଯାଇଛି, ସେଇଟା କ'ଣ ହୁଏ, ଆପଣଙ୍କର ପୂର୍ବ ଅବସ୍ଥାରେ ବ୍ରାଉନ୍ କଲର୍ର ଆସେ। ଆଉ ବେଳେବେଳେ କ'ଣ ହୁଏ, ପିଙ୍କିସ୍ ବା ବ୍ଲଡ଼ ଷ୍ଟେନ୍ ଲାଗିକି ଆସେ ଡିସଚାର୍ଜ ସହିତ। ସେଇଟା କ'ଣ ପାଇଁ ଆସେ? ଯଦି ଆପଣ ଗର୍ଭାବସ୍ଥାର ପ୍ରଥମ 3 ମାସ ଭିତରେ ଏମିତି ଆସୁଛି, ତାହେଲେ ସେଇଟା ଆବର୍ସନର ସାଇନ୍ ବି ହେଇପାରେ ବା ଏକ୍ଟୋପିକ୍ ପ୍ରେଗନାନ୍ସିର ସାଇନ୍ ହେଇପାରେ। ଏକ୍ଟୋପିକ୍ ପ୍ରେଗନାନ୍ସି କ'ଣ, ମୁଁ ଆପଣଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ଏକ୍ସପ୍ଲେନ୍ କରିଥିଲି। ଯଦି ଆପଣଙ୍କ ଗର୍ଭାଶୟର ଭିତରେ ଛୁଆଟା ନ ରହିକି ଯଦି ଟ୍ୟୁବ୍ରେ ରହିଯାଇଛି, ସେଇଟା ଏକ୍ଟୋପିକ୍ ପ୍ରେଗନାନ୍ସି। ସେଇ କେସ୍ରେ ବି ଆପଣଙ୍କର ଯେଉଁ ଭାଜାଇନାଲ ଡିସଚାର୍ଜ ହେବ, ସେଥିରେ ବ୍ଲଡ଼ ଲାଗିକି ଆସିବ ବା ପିଙ୍କ କଲର୍ର ଆସିବ। ବାକି ଯଦି ଆପଣ ଶେଷ 3 ମାସ ଭିତରେ ଏମିତି ଆସୁଛି, ଜାଣିବେ ଯେ ଆପଣଙ୍କର ଯେଉଁ ପ୍ଲାସେଣ୍ଟା ସେପାରେସନ୍, ଯେଉଁଟା ଆପଣଙ୍କର ଫୁଲ ଘରଟା ମେମ୍ବ୍ରେନ୍ରୁ ସେପାରେଟ୍ ହେଇଯାଇଛି ବା ଆପଣଙ୍କର ଫୁଲ ଘରଟା ତଳ ଭାଗରେ ଅଛି, ସେଇ କେସ୍ରେ ବି ଭାଜାଇନା ସହିତ ବ୍ଲଡ଼ ଷ୍ଟେନ୍ ଆସୁଛି। ତ ସେଇ ଜିନିଷକୁ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ସହିତ ଯାଇକି ତୁରନ୍ତ ପରାମର୍ଶ କରିବେ। ଏସବୁ ଆଜି ଏସବୁ ଜାଣିଲେ କି କେଉଁ କେଉଁ ଡିସଚାର୍ଜ ହେଲେ, କେମିତି ହେଲେ ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା। ଏବେ ଜାଣିବା କି ଆମେ କେମିତି ପ୍ରିଭେଣ୍ଟ କରିପାରିବା ଏସବୁକୁ, ଭାଜେନାଲ ଇନଫେକ୍ସନ୍ କେମିତି ଆପଣଙ୍କର ପ୍ରେଗନାନ୍ସିରେ ନ ହଉ, ସେସବୁ ଜିନିଷକୁ କେମିତି ପ୍ରିଭେଣ୍ଟ କରିପାରିବା। ପ୍ରଥମେ କ'ଣ କରିବା? ଆପଣ ଭାଜେନାଲ ଏରିଆକୁ ସବୁବେଳେ କ୍ଲିନ୍ ରଖିବେ। ଯେତେବେଳେ ବି ଆପଣ ପରିସ୍ରା ବା ଷ୍ଟୁଲ୍ ଯାଉଛନ୍ତି, ସେଇ ଆସିଲା ପରେ ବହୁତ ଭଲସେ ସଫା ରଖିବେ ସେ ଜାଗାଟାକୁ। କେବେ ବି ୱେଟ୍ ରଖିବେନି। ଓଦା ରଖିଲେ ସେ ଜାଗାଟା କ'ଣ ହୁଏ, ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। କ୍ଲିନ୍ କଲା ପରେ କ'ଣ କରିବେ? ଆପଣ ଗୋଟେ ଟିସୁ ପେପର ହଉ ବା ସଫା ହ୍ୱାଇଟ୍ କପଡ଼ାରେ ଆପଣ କ୍ଲିନ୍ କରିବାର ଅଛି। ଫ୍ରଣ୍ଟ ଟୁ ବ୍ୟାକ୍ କ୍ଲିନ୍ କରିବେ, ସେଟା ଉପରୁ ତଳକୁ କରିବେ। ଯଦି ତଳୁ ଉପରୁ କରୁଛନ୍ତି, ତାହେଲେ ଆନାଲ ଏରିଆରେ ଯଦି କିଛି ଇନଫେକ୍ସନ୍ ଥିବ, ସେଇଟା ଆପଣଙ୍କ ଭାଜାଇନାଲ ଏରିଆକୁ ଯାଇକି ଅଧିକ ଅଧିକ ଇନଫେକ୍ସନ୍ କରିବାର ଚାନ୍ସେସ୍ ଥାଏ। ବାକି କ'ଣ କରିବେ? ଯେଉଁଟା ଆପଣ ଇନର୍ ଗାର୍ମେଣ୍ଟସ୍ କିଛି ପିନ୍ଧୁଛନ୍ତି, ସେଇଟା କଟନ୍ ବାଲା ପିନ୍ଧିବେ ଆଉ ଲୁଜ୍ ବାଲା ପିନ୍ଧିବା ପାଇଁ ଟ୍ରାଏ କରିବେ। ତା ସହିତ ଆପଣ ତଳେ ବା ପାଇଜାମା ବା ଲେଗିନ୍ସ ଯେଉଁଗୁଡ଼ା ପିନ୍ଧୁଛନ୍ତି, ସେଇଟା ଟିକେ ଲୁଜ୍ ବାଲା ପିନ୍ଧିବା ପାଇଁ ଚେଷ୍ଟା କରିବେ, କାରଣ ମଏଶ୍ଚର ଅଧିକ ହେଲେ ସେଇଟା ବି ଇନଫେକ୍ସନ୍କୁ ବେଶୀ ପ୍ରମୋଟ୍ କରାଏ। ତା ସହିତ ଯଦି ଆପଣ ସେଣ୍ଟେଡ଼ ଆଇଟମ୍, ଭି ୱାଶ୍ ହେଲା କି କିଛି ସାବୁନ ବଗେରା କିଛି ୟୁଜ୍ କରୁଛନ୍ତି ତଳପଟେ ୱାଶ୍ କରିବା ପାଇଁ, ସେଗୁଡ଼ା ବିଲକୁଲ ବି କିଛି ୟୁଜ୍ କରିବେନି। ଖାଲି ଆପଣ ନର୍ମାଲ ପାଣିରେ ୱାଶ୍ କରିକି ତାକୁ ଡ୍ରାଏ କରିବା ପାଇଁ ଛାଡ଼ିବେ, ତାପରେ କ୍ଲିନ୍ କରିକି ରଖିବେ। ଯେତେ ଡ୍ରାଏ ରଖିବେ ସେ ଜାଗାଟା, ଆପଣ ଇନଫେକ୍ସନ୍ରୁ ପ୍ରିଭେଣ୍ଟ ହେଇପାରିବେ। ତା ସହିତ ଆପଣ ଖାଦ୍ୟ ଯେଉଁ ଜିନିଷଟା ଖାଉଛନ୍ତି, ସେଥିରେ ପ୍ରୋବାୟୋଟିକ୍ ଗୁଡ଼ାକ ଆଡ଼୍ କରିବେ। ପ୍ରୋବାୟୋଟିକ୍ କ'ଣ? ଆପଣ ଦହି ଖାଇପାରିବେ, ଆପଣ ଛେନା ଖାଇପାରିବେ, ବଟର ମିଲ୍କ ଖାଇପାରିବେ। ଏସବୁ ଜିନିଷ ଯଦି ଆପଣଙ୍କ ଖାଦ୍ୟରେ ଆପଣ ଆଡ଼୍ କରୁଛନ୍ତି, ଖାଉଛନ୍ତି, ତାହେଲେ ଆପଣ ସିଏ କ'ଣ କରେ, ଆପଣଙ୍କର ଭାଜାଇନାଲର ଯେଉଁ ପିଏଚ୍ଟା ଅଛି, ସେଇଟାକୁ ଭଲସେ ମେଣ୍ଟେନ୍ କରିକି ରଖେ, ଯେଉଁଥିପାଇଁ ଆପଣଙ୍କୁ ଇନଫେକ୍ସନ୍ ହେବା ପାଇଁ ଦିଏନି ବା ଆପଣଙ୍କ ଇନଫେକ୍ସନ୍ କରିବା ପାଇଁ ଦିଏନି। ତ କ'ଣ କରିବେ ଆପଣ? ଯେଉଁ ଯେଉଁ ସିମ୍ପଟମ୍ସ ଗୁଡ଼ା ଆପଣଙ୍କୁ କହିଲି, ଆପଣଙ୍କ ଗ୍ରୀନ୍ କଲର୍ ଆସିଲା ବା ୟେଲୋ କଲର୍ ଆସିଲା ବା ବ୍ରାଉନ୍ କଲର୍ ଆସିଲା ବା ଆପଣଙ୍କର ବହୁତ ବ୍ୟାଡ଼୍ ସ୍ମେଲ୍ ହେଲା।
ବା କୁଣ୍ଡେଇ ହେଲା ସେ ଜାଗାଟା, ସେଇ କେସ୍ରେ ଇନଫେକ୍ସନ୍ ହେଇଛି, ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ତା ସହିତ ସେ ଜାଗାକୁ କ୍ଲିନ୍ ରଖିବେ, ଡ୍ରାଏ ରଖିବେ, ସେଣ୍ଟେଡ୍ ଆଇଟମ୍ କିଛି ୟୁଜ୍ କରିବେନି, ତା ସହିତ ଇନର୍ ଗାର୍ମେଣ୍ଟସ୍ ଲୁଜ୍ ପିନ୍ଧିବେ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମେ ଭେଜାଇନାଲ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବା। ଯଦି ଆପଣଙ୍କର ଭେଜାଇନାଲ୍ ଇନଫେକ୍ସନ୍ଟା ଲାଗିକି ରହୁଛି, ଯେଉଁ ହ୍ୱାଇଟ୍ ଡିସଚାର୍ଜଟା ଏକ୍ସେସ୍ ଆସିକି ଇନଫେକ୍ସନ୍ ଲାଗିକି ରହୁଛି, ତାହେଲେ ଆପଣଙ୍କର କ'ଣ ହୁଏ, ପ୍ରିମାଚୁର ଡେଲିଭରି ହେବାର ବହୁତ ଚାନ୍ସେସ୍ ଥାଏ, ଯେଉଁଟାକି ଆପଣଙ୍କର ଡେଟ୍ ନ ହେବା ଆଗରୁ ଡେଲିଭରି ହେଇଯିବାଟା, ସେଥିପ୍ରତି ଧ୍ୟାନ ଦେବେ। ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଯଦି ଫଲୋ କରିବେ, ଆପଣ ଏସବୁ ଜିନିଷକୁ ନିଶ୍ଚିନ୍ତ ଭାବରେ ରୋକିପାରିବେ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।